ପାରାଦୀପରୁ ଆସୁଥିବା ଖବର ସହିତ ବ୍ୟାଙ୍କରେ ଲାଗିଲା ନିଆଁ। ପାରାଦୀପ ଗଡ଼ସ୍ଥିତ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ କୌଣସି କର୍ମଚାରୀଙ୍କୁ କୌଣସି କ୍ଷତି ହୋଇନାହିଁ। ଅଗ୍ନିକାଣ୍ଡର ଖବର ପାଇ କୁଜଙ୍ଗ ଏବଂ ପାରାଦୀପରୁ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ବିଲ୍ଡିଂ ଭିତରେ ପ୍ରବଳ ଧୂଆଁ ଭର୍ତ୍ତି ହୋଇ ରହିଥିବାରୁ ନିଆଁ ଲିଭାଇବାରେ ଦେଖାଦେଉଛି ସମସ୍ୟା। ଅକ୍ସିଜେନ ମାସ୍କ ଲଗାଇ ଅଗ୍ନିଶମ ବାହିନୀ ବିଲ୍ଡିଂ ଭିତରକୁ ପଶି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ତାଜା ସୂଚନା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ମଧ୍ୟ ଉଦ୍ୟମ ଜାରି ରହିଛି ନିଆଁ ଲିଭାଇବା ପାଇଁ, ନା ନିଆଁ ବର୍ତ୍ତମାନ କଣ୍ଟ୍ରୋଲ ହେଇଗଲାଣି, ଅର୍ଥାତ୍ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି?
ପୂର୍ବ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଲାଣି। ବର୍ତ୍ତମାନ କିଛି ସମୟ ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇଛି। କୁଜଙ୍ଗ ଏବଂ ପାରାଦୀପରୁ ଅଗ୍ନିଶମ ବାହିନୀ ଦୁଇ ଦଳ ଆସିକି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ଅପରାହ୍ନ ପ୍ରାୟ 4:30 ଖଣ୍ଡ ବେଳେ ଖବର ମିଳିଥିଲା, ଗୋଟେ ଯୋଉ ବ୍ୟାଙ୍କ ଯୋଉ ଚାଲିଥିଲା ଯୋଉ ଗୋଟେ ରେଣ୍ଟେଡ ହାଉସରେ, ସେ ଘର ଭିତରେ ଧୂଆଁ ବାହାରିଥିବାର ଦେଖାଯାଇଥିଲା ପ୍ରବଳ। କାରଣ ଆଜି ସେକେଣ୍ଡ ସଟରଡେ ଥିବାରୁ ବ୍ୟାଙ୍କ ଅଲରେଡି ବନ୍ଦ ଥିଲା, ଭିତରେ କେହି କର୍ମଚାରୀ ନଥିଲେ, ଘର ବନ୍ଦ ଥିଲା। ଯୋଉ ଧୂଆଁ ପ୍ରବଳ ମାତ୍ରାରେ ବାହାରିଥିଲା, ଏ କଥା ଦେଖିକି ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ଆସିଥିଲା। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ କିଛି ଲୋକ ଉଦ୍ୟମ କରିଥିଲେ ନିଆଁକୁ ଲିଭାଇବା ପାଇଁ ଏବଂ ତା ଭିତରେ ପ୍ରବଳ ଧୂଆଁ ଭର୍ତ୍ତି ହୋଇଥିଲା। ନିଆଁ ଯଦି ବାହାରୁ ପ୍ରବଳ ଧୂଆଁ ଭର୍ତ୍ତି ହୋଇଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ମାନେ ଯେତେବେଳେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଯାଇପାରୁନଥିଲେ। ଫଳରେ ଅକ୍ସିଜେନ ମାସ୍କ ଦେଇ ଭିତରକୁ ପଶିଥିଲେ ଏବଂ ପାଖାପାଖି ଘଣ୍ଟାଏ ଖଣ୍ଡେ ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ ଏବଂ ଏସି, କମ୍ପ୍ୟୁଟର, ବ୍ୟାଟେରୀ, ଅନ୍ୟାନ୍ୟ ଆସବାବପତ୍ର ସବୁ ଜଳି ଯାଇଥିବା ଏବଂ ସେମାନେ ଦେଖିଥିଲେ ଏବଂ ଏଇ କିଛି ସମୟ ପୂର୍ବରୁ ହିଁ ସେମାନେ ଏଇ ନିଆଁଟାକୁ ଆୟତ୍ତ କରିଛନ୍ତି। ଅପୂର୍ବ।
ତେବେ ରମାକାନ୍ତ, ଆକଳନ କ'ଣ କରାଯାଉଛି, କ'ଣ ଅନୁମାନ କରାଯାଉଛି, କେଉଁ କାରଣ ଯୋଗୁଁ ନିଆଁ ଲାଗିଥାଇପାରେ?
ଅନୁମାନ କରା ଯଦି
ଓକେ ରମାକାନ୍ତ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ତେବେ ତିତଲି।